3 ପଦ ଆଉ 4 ପଦରେ ଲେଖାଯାଉଛି, ଆମେ ସମସ୍ତେ ଶରୀରଧାରୀ ଆଜ୍ଞା, ଶରୀର ଅଛି। ଏ ଜଗତର ସମସ୍ତଙ୍କର ଶରୀର ଅଛି, ଜୀବିତ ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ଯାହାର ଚାଲୁଛି, କୀଟ ପତଙ୍ଗ ହଉ, ପଶୁ ପକ୍ଷୀ ହଉ, ଯାହାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ବୋଲି ଆପଣ ମୁଁ ଜାଣି ନ ପାରନ୍ତି, ଗଛ, କୀଟ ପତଙ୍ଗ, ଆକାଶ, ସମସ୍ତଙ୍କର ଶରୀର ଅଛି ଆଜ୍ଞା। ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି 3 ପଦ ଆଉ 4 ପଦରେ, କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଭୂମିସାତ କରିବା ଆଜିର ଶୀର୍ଷକ, ଡିମୋଲିଶ ଦ ଷ୍ଟ୍ରଙ୍ଗହୋଲ୍ଡ, ସର୍ବନାଶ କରିଦେବା କାହାକୁ? ଦୃଢ଼ ଗଡ଼କୁ। ଦୃଢ଼ ଗଡ଼କୁ ଭୂମିସାତ କରିବାକୁ ହେଲେ ଆପଣଙ୍କୁ କଣ ହବାକୁ ହବ? ଦୃଢ଼ ହବାକୁ ହବ ନା ବଳୁଆ ହବାକୁ ହବ ନା ନିର୍ବଳୁଆ ହବାକୁ ହବ? କୁହନ୍ତୁ। ବଳଶାଳୀ ହବାକୁ ହବ ନା? ବଳଶାଳୀ ହବାକୁ ହବ। କେମିତି ବଳଶାଳୀ ହବ? ଭୂମିସାତ କେମିତି କରିବେ ଶୈତାନକୁ? ସେଥିପାଇଁ ଯେହେତୁ ଆପଣ ସବଳ ହେଇନାହାନ୍ତି, ମୁଁ ମଧ୍ୟ ଆଗରୁ ହେଇନଥିଲି, ସେଥିପାଇଁ ଏତେ ପ୍ରକାର ଭାବରେ ଅବସ୍ଥା ହେଲା ନିଜର, ନିଜ ପରିବାରର, ନିଜ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର। ସେତେବେଳେ ତ ଏ ପ୍ରକାର ନଥିଲେ। ଏବେ ଭୂମିସାତ କରିବାର ଅଛି। ଆପଣମାନେ କେତେ ବଳଶାଳୀ ନିଜେ ନିଜେ ଏଇ ବାକ୍ୟରୁ ଚିନ୍ତା କରିଦିଅନ୍ତୁ। କଣ ଲେଖାଯାଉଛି? କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। We do not wage war as the world does ବୋଲି ଲେଖାଯାଉଛି। ଜଗତର ଲୋକମାନେ ଶରୀରରେ ଯୋଉ ପ୍ରକାର କରନ୍ତି, ଶରୀରରେ ଯୋଉ ପ୍ରକାର, ଶରୀରରେ ଥାଇ ଯୋଉ ପ୍ରକାର ଆଚରଣ କରନ୍ତି, ଶରୀରରେ ଥାଇ ଯୋଉ ପ୍ରକାର ମନୋଭାବ ନିଅନ୍ତି, ଯୋଉ ପ୍ରକାର ପଦକ୍ଷେପ ନିଅନ୍ତି, ଯୋଉ ପ୍ରକାର ଉପାର୍ଜନ କରନ୍ତି, ଯୋଉ ପ୍ରକାର ପ୍ରଭୁଙ୍କର ବାକ୍ୟ କୁହନ୍ତି, ଯୋଉ ପ୍ରକାର ପ୍ରବଚନ ଦିଅନ୍ତି, ଆପଣମାନେ ସେ ପ୍ରକାର କରୁଛନ୍ତି? ପ୍ରଶ୍ନ ହଉଛି ଆପଣଙ୍କର। ସେଥିପାଇଁ ମୁଁ କହିଲି, ଆଚରଣଠୁ ଆରମ୍ଭ କରି, ଉପାର୍ଜନଠୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ, ପ୍ରବଚନ ପର୍ଯ୍ୟନ୍ତ। ପ୍ରଭୁଙ୍କର ଦାସ କହୁଛନ୍ତି, ଆମେ ସେ ପ୍ରକାର ଆଚରଣ କରୁନାହୁଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେଇ ସବୁ ଶକ୍ତିଯୁକ୍ତ ଅଟେ। ଆମର ଶରୀର ଶୈତାନକୁ ଦମନ କରିବା ପାଇଁ, ତଳେ ପକେଇ ଦେବା ପାଇଁ ତାହା ଶକ୍ତିଯୁକ୍ତ ଅଛି। କହିପାରିବେ? ଆମେ କହୁଛୁ ଆଜ୍ଞା, କାରଣ ଆମେ ଦର୍ପ କରିବା ଦରକାର ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁଙ୍କ ନାମରେ ଆମେ ଦର୍ପ କରିବା ଦରକାର। ଏ ଶରୀର କାହାର? ଯଦି ଆପଣମାନେ ପ୍ରଥମ କରିନ୍ଥୀ ତାର 12 ପର୍ବ 27 ପଦ ଦେଖିବେ, ସେଠି ଲେଖାଯାଉଛି, ତୁମ୍ଭେ କି ଜାଣ ନାହିଁ ତୁମ୍ଭେ ଖ୍ରୀଷ୍ଟଙ୍କ ଶରୀର ବୋଲି? କଣ ଲେଖାଯାଉଛି ପ୍ରଥମ କରିନ୍ଥୀ ତାର 12 ପର୍ବ 27 ପଦ?
ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର।
ହଁ, ସେତିକି। ଆମ୍ଭେମାନେ ହଉଛୁ ଖ୍ରୀଷ୍ଟଙ୍କ ଶରୀର। ଯଦି ଶରୀର, ତେବେ ଶୈତାନକୁ ଭୂମିସାତ କରିପାରିବେ। ଆଉ ଶାରୀରିକ ଭାବରେ ଜଗତର ଲୋକମାନେ ଯେ ପ୍ରକାର ଆଚରଣ କରନ୍ତି, ଉଚ୍ଚାରଣ କରନ୍ତି, ଉପାର୍ଜନ କରନ୍ତି, ପ୍ରବଚନ ଦିଅନ୍ତି, ସେ ପ୍ରକାର ଆପଣଙ୍କ ଦେବେନି। ତରିକା ପରିବର୍ତ୍ତନ, ଶୈତାନକୁ ଭୂମିସାତ କରିବେ। ଆଉ ଲେଖାଯାଉଛି ଦ୍ୱିତୀୟ କରିନ୍ଥୀ 10 ପର୍ବ ତାର 17 ପଦରେ, ଏଇ ପ୍ରକାର ଭାବରେ ଆପଣ ଦର୍ପ କରିବେ, ଆପଣ ପ୍ରଭୁଙ୍କୁ ଜାଣନ୍ତି ବୋଲି, ଏ ଶରୀର ପ୍ରଭୁଙ୍କର ବୋଲି ଦର୍ପ କରିବେ। ଯିଏ କେହି ଦର୍ପ କରେ, ସେ ଖ୍ରୀଷ୍ଟଙ୍କୁ ଜାଣୁ ବୋଲି ଦର୍ପ କରୁ, ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛି ବୋଲି ଦର୍ପ କରୁ। 10 ପର୍ବ 17 ପଦ ଲେଖା ଅଛି ନା? କଣ ଲେଖା ଅଛି?
କିନ୍ତୁ ଯେ ଦର୍ପ କରେ, ସେ ପ୍ରଭୁଙ୍କ ଠାରେ ଦର୍ପ କରେ।
ଯୀଶୁଙ୍କ ଠାରେ ଦର୍ପ କରୁ।
ଅନେକ ଲୋକ ଆଉ ସେମାନେ କହନ୍ତି, ଏତେ ଗର୍ବ କରୁଛି, ତା ଗର୍ବ ରହିବ ନାହିଁ। ରହିବ ଆଜ୍ଞା, ମଲା ଯାଏ ରହିବ ଆଜ୍ଞା। କାରଣ ପ୍ରଭୁଙ୍କର ବାକ୍ୟ କହୁଛି, ଯେ ଦର୍ପ କରେ ପ୍ରଭୁଙ୍କ ଠାରେ ଦର୍ପ କରୁ, ପ୍ରଭୁଙ୍କ ଠାରେ ଗର୍ବ କରୁ, ରହିବ ମରିବା ଯାକେ। କାରଣ ଆମେ ହଉଛୁ ଖ୍ରୀଷ୍ଟଙ୍କ ଶରୀର। ଆଉ ସେ ଲୋକ କଣ କରିବ? ସେଇ ଦ୍ୱିତୀୟ କରିନ୍ଥୀ ତାର 10 ପର୍ବ 5 ପଦ ଅନୁସାରେ, ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ବହୁତ ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଉଚ୍ଚ ବିଷୟ ରହିଛି ଏ ଜଗତରେ, ମଣ୍ଡଳୀଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ମନ୍ଦିରରୁ ମସଜିଦ ପର୍ଯ୍ୟନ୍ତ। ମୁଁ ମଣ୍ଡଳୀ କହିଲି ସେଥିପାଇଁ। ଉଚ୍ଚ ବିଷୟ ଭୂମିସାତ କରିବା ଦରକାର ଅଛି ପ୍ରଭୁ ଯୀଶୁଙ୍କର ଶକ୍ତି। କାରଣ ଏ ଶରୀର ହଉଛି, ଶରୀରରେ ଯଦି ଆପଣ ସବଳ ନ ହେବେ, ଶକ୍ତି। ସେଥିପାଇଁ ସାକ୍ଷ୍ୟ ଶୁଣୁଥିଲେ ନା, ଗୀତ ସଙ୍ଗୀତରେ କହୁଥିଲେ, ଶରୀରରେ କଷ୍ଟ ଅଛି, ମାତ୍ର ପ୍ରଭୁ ସେ କଷ୍ଟକୁ ଠିକଣା ଜାଗାରେ ଅନୁଭବ କରିବା ପାଇଁ ଦିଅନ୍ତି ନାହିଁ। ମାଡ଼ି ଚାଲନ୍ତି, ମାଡ଼ି ଚାଲନ୍ତି। ଏ ଯିଏ ଲେଖୁଛନ୍ତି ତାଙ୍କର ମଧ୍ୟ ଗୋଟେ ଦୁର୍ବଳତା ଥିଲା ଆଜ୍ଞା। ବାର ବାର ପ୍ରାର୍ଥନା କଲେ ଆଜ୍ଞା, ତିନି ବାର ପ୍ରାର୍ଥନା କଲେ, ଯାହାଙ୍କ ରୁମାଲ ଛୁଇଁଲେ। ଆପଣ ତ ଏଠିକି ଆସିକି ସୁସ୍ଥ ହଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ତାଙ୍କ ଛାଇ ପଡ଼ିଲେ ଲୋକ ସୁସ୍ଥ ହେଇଯାଉଥିଲେ। ସେଇ ଲୋକକୁ, ପାଉଲଙ୍କୁ କଣ ହେଇଥିଲା? ଏକ ଶରୀରର କଷ୍ଟ ଥିଲା। ସେ ପ୍ରାର୍ଥନା କଲେ, ଭଲ ହେଲା ନାହିଁ। ପ୍ରଭୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଏଇଥିପାଇଁ ଧନ୍ୟବାଦ ଦେବା ଦରକାର। ଆଉ ଆପଣମାନେ ଏବଂ ମୁଁ କଣ କରୁଛୁ ଏବେ? ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଭୂମିସାତ କରିବା। ଆଉ 6 ପଦରେ ଲେଖାଯାଉଛି କଣ? ମୋ ପରି ତୁମେମାନେ ମଧ୍ୟ ହେଇପାରିବ। ପାଉଲ କହୁଛନ୍ତି, ମୋ ପରି ତୁମେମାନେ ମଧ୍ୟ ହେଇପାରିବ ଯଦି ବୋଲି ଲେଖାଯାଉଛି। 6 ପଦରେ ଲେଖାଯାଉଛି କଣ? ଆଉ ଯେତେବେଳେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହବ, ସେତେବେଳେ ସମସ୍ତ ଅବାଧ୍ୟତାର ପ୍ରତିକାର କରିବା ନିମନ୍ତେ ଆମ୍ଭେମାନେ ପ୍ରସ୍ତୁତ ଅଟୁ। ପାଉଲ କହୁଛନ୍ତି, ଯଦି ବାଧ୍ୟ ହବ, ସମ୍ପୂର୍ଣ୍ଣ ବାଧ୍ୟ ହବ, ଅବାଧ୍ୟତାର ପ୍ରତିକାର କରିବା ନିମନ୍ତେ ଆମେ ପ୍ରସ୍ତୁତ ଅଟୁ। କେତେ ସୁନ୍ଦର ବାକ୍ୟ ଦେଖନ୍ତୁ। ବାଧ୍ୟ ନହେଲେ ହବନି ଆଜ୍ଞା, ଅବାଧ୍ୟ ହେଲେ ହବନି ଆଜ୍ଞା। ମୁଁ କାହିଁକି କହୁଛି? ନିଜ ପରିବାରର କଥା ଏବେ କହୁଛି, ଅଗଷ୍ଟ ମାସ କଥା କହୁଛି। ଆମେ ଏବେ ଦୁଇ ଜଣ ଅଛୁ। ଯେ ପ୍ରକାର ପ୍ରଥମରେ ସଂସାର ଆରମ୍ଭ କଲା ବେଳକୁ ଆମେ ଦୁଇ ଜଣ ଥିଲୁ, ମୁଁ ଆଉ ମୋର ସ୍ତ୍ରୀ। ସେତେବେଳକୁ ତାକୁ 21 ବର୍ଷ, ମତେ 26 ବର୍ଷ। 6 ବର୍ଷ ମୋଠୁ ସାନ, 26 କି 27 ବର୍ଷ। ସେଇ ସମୟରୁ ସଂଘର୍ଷ। ଏବେ କଣ? ଏବେ ଗୋଟେ ପିଲାଟି ମୋ ପାଖରେ ଅଛି, ତାକୁ 16-17 ବର୍ଷ। ସେବେଠୁ ଆଜି ପର୍ଯ୍ୟନ୍ତ ଏବେର ସାକ୍ଷ୍ୟ କହୁଛି, ଭୂମିସାତ କରିବା କି ପ୍ରକାର। ଯଦି ଆପଣ ଆଘାତ କରିବେ, ମୁଁ ଆଘାତ କରେ, ଆଉ ସେଟା ଆବଶ୍ୟକ ମଧ୍ୟ ଭୂମିସାତ କରିବା ପାଇଁ। କିନ୍ତୁ ଆପଣ ଯେତେବେଳେ ବେଳୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିବେ, ଆଉ ଆଘାତ କରିବା ଆବଶ୍ୟକତା ହେବ ନାହିଁ। କାରଣ ମାଥିଉ ତାର 18 ପର୍ବ 17 ପଦ ଦେଖିବେ, ଯଦି ବାର ବାର କହିଲେ ତ ପଦକ୍ଷେପ ସବୁ ନେଲ, ପଦକ୍ଷେପ ନେଲା ପରେ ବି ଯଦି ସିଏ ନ ବୁଝିଲେ, ନ ଶୁଣିଲେ, ସେମାନେ ହେଲେ କଣ? ବିଜାତୀୟ ଓ କରଗ୍ରାହୀ। ମାଥିଉ 18 ପର୍ବ 17 ପଦ ଆପଣ ନିଶ୍ଚିତ ପାଇବେ। ସେଇ ପ୍ରକାର ଭାବରେ ମୁଁ ମଧ୍ୟ ପଦକ୍ଷେପ ନେଇଛି। କୋଉ ମସିହାରୁ ପ୍ରଭୁଙ୍କୁ ଜାଣିଲି ବୋଧେ ମୁଁ ଭାବୁଛି 98 99 ଅଧିକ। ଆଉ ଏ ପିଲାମାନେ ବଡ଼ ବଡ଼ ହେଇଯାଇଥାନ୍ତି। ମୁଁ 2019 20, 2014 15 16 କଥା କହୁଛି। ନୀରବ ହେଇଯାଏ, କିଛି କୁହେନି, ନୀରବ ହେଇଯାଏ। ଯେତେବେଳେ ନୀରବ ହେଇଯାଏ, ଏପଟେ ଶୈତାନ, ଏପଟେ ପ୍ରଭୁଙ୍କର ବାକ୍ୟ। ମୋ ସ୍ତ୍ରୀ ଆସିକି ମୋ ବେକରେ ଝୁଲି ପଡ଼ିବ, କାହିଁ କଥା ହଉନି? ମୁଁ ସେତେବେଳେ ମନେ ମନେ କହୁଥିଲି, ଆରେ ପିଲା ଗୁଡ଼ାକ ଅଛନ୍ତି, ଏମିତି କଣ ହଉଛି? ଆପଣ ଆପଣଙ୍କ ସ୍ୱାମୀ ବେକରେ ଝୁଲନ୍ତି ନା? ମୁଥ ଖାଇବେ, ମୁଥ ଖାଇବେ। ହସ ମାଡୁଛି ନା?
ପ୍ରକୃତ ପ୍ରେମ ପ୍ରଭୁଙ୍କୁ ଯିଏ ଜାଣିଥିବ, ସେଥିପାଇଁ ଗୀତ ଗୁଡାକ ଗାଉଛନ୍ତି ନା। ପ୍ରକୃତ ପ୍ରେମ ଯିଏ କରିବ,
ଯୀଶୁଙ୍କୁ ସେ
ଏଁ? ଯୀଶୁଙ୍କୁ ସିଏ ଭଲ ପାଇବ। ଯିଏ ଯୀଶୁଙ୍କୁ ଭଲ ପାଇବ, ପ୍ରକୃତ ପ୍ରେମ, ଲଭର ସଂଜ୍ଞା ସେ ବତେଇଦେବେ ମଲା ଯାକେ। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମରିବା ଯାକେ ପ୍ରେମ ସେଇ ପ୍ରକାର ଥିଲା, ଆଘାତ ପ୍ରତି ଆଘାତରେ ମଧ୍ୟ କହିବା ବାହୁଲ୍ୟ। ଆଉ ଏବେ ପିଲାଟିକୁ ଯେତେବେଳେ ସବୁ ପ୍ରକାର ଇଏ କଲି, ତାପରେ ପ୍ରଭୁ ଚିନ୍ତା ଦେଲେ, ଆଉ ବଜ ବଜ ହନା, ଛାଡ଼ିଦେ। ବିଜାତୀୟ, ମାଥିଉ 18 ପର୍ବ 17 ପଦ ଅନୁସାରେ ବିଜାତୀୟ କରଗ୍ରାହୀ ସ୍ୱରୂପ ଛାଡ଼ିଦେ, କିଛି କହନା। ଆଉ ତତେ ବି ଟିକେ ସଫର କରିବାକୁ ହବ। ଆଜ୍ଞା, ସଫରିଂ ହେଲେ 2 ଦିନ, 3 ଦିନ, 4 ଦିନ। ତାପରେ ପରେ ସକାଳୁ ତ ବାକ୍ୟ ହବ ନା, ଚରିତ୍ର ପରିବର୍ତ୍ତନ ହେଇଯାଉଛି, କଥାବାର୍ତ୍ତା ପରିବର୍ତ୍ତନ ହେଇଯାଉଛି। ମେଞ୍ଚଡ଼ ପିଲା ନା, 16-17 ବର୍ଷ ଆଜ୍ଞା, ପିଲା ତ ପିଲା, ମେଞ୍ଚଡ଼ କଣ? ସେଥିପାଇଁ ମୁଁ କହିଲି, ତା ମାକୁ 21 ବର୍ଷରୁ ଟାଣି ଆଣିଲି 42-43 ଯାଏ। ଆଉ ଏମାନଙ୍କୁ ଦୁଇ ଭିତରୁ ସିଏ ଏବେ ମୋ ସାଙ୍ଗରେ ଏକା ଅଛି ଟାଣି। ଆଉ ପ୍ରଭୁ ତାର ସେଇ ବାକ୍ୟ ଅନୁସାରେ ଉତ୍ତର ଦେଇଛନ୍ତି। ମୁଁ ଖାଲି ଏତିକି କହିଲି, ଯେହେତୁ ସକାଳେ ଆଉ କିଛି କେବଳ କହିବି ଯଦି ବାକ୍ୟ ଆଲୋଚନା ହଉଥିବା ସମୟରେ କହିବି, ନଚେତ ନାହିଁ। ଏବେ ଦେଖିଲୁ ତ କି ପ୍ରକାର କଥା ମାନିବାରୁ କି ପ୍ରକାର ହେଲା, ଏବେ ସବୁ ସୁବିଧା କି ପ୍ରକାର ହେଲା। ହଁ, ସେତିକି ବାସ୍। ଭୂମିସାତ କରିବାର ଅଛି, ତଳେ ପକେଇ ଦେବାର ଅଛି। ଆଉ ଆପଣମାନଙ୍କର କଥାବାର୍ତ୍ତା, ଚିନ୍ତା ପରିବର୍ତ୍ତନ ହେଇଯାଏ ନା ଗାଳି ଖାଇଲେ ପାଳକମାନଙ୍କ ପାଖରୁ। ଆଉ କେତେ ଜଣ ତ ମଣ୍ଡଳୀ ସେବା ବନ୍ଦ କରିଦିଅନ୍ତି, ମଣ୍ଡଳୀକୁ ଆସିବାନି। ସେ ଏମିତି କହୁଛି। ଆମର ଜଣେ ଆସନ୍ତି ନା ମେଘନା, କଣ କୁହାଯାଇଛି ତାକୁ? କିଛି କୁହାଯାଇନି। ପୁଣି ଯେତେବେଳେ ପ୍ରାର୍ଥନା ହେଲା ଆଙ୍କ ଘରେ, ସଞ୍ଜିତା ରାକେଶ ଘରେ, ତାଙ୍କୁ କହିକି ଆଇଲି, ହଁ ଯିବୁ ବୋଲି କହିଲା। ମିଛ ଯିଏ କୁହେ ତାର ବାପା ହଉଛି ଶୈତାନ। ହଁ କହିଲା, ମୁଁ ଅପେକ୍ଷା କରିଛି କାହିଁ? ମଣ୍ଡଳୀ ସେବା ବନ୍ଦ କରିଦିଅନ୍ତି, ପାଳକ ଏକ ପ୍ରକାର କହୁଛନ୍ତି। ଗାଲାତି ପୁସ୍ତକ ବାହାର କରନ୍ତୁ, ଚଟକିନା ଦେଖିକି ସାରିଦେବ। ଗାଲାତି ପୁସ୍ତକ ତାର 2 ପର୍ବ 2 ପଦ। ପରିଶ୍ରମ ଯେପରି ବିଫଳ ନ ହୁଏ ସେଥିପାଇଁ ପଦକ୍ଷେପ ନେବାକୁ ହବ। 2 ପର୍ବ 2 ପଦର ମଧ୍ୟାଂଶରେ ପରିଶ୍ରମ ବିଫଳ କଥା ଲେଖା ଅଛି। କଣ ଲେଖା ଅଛି? ସେ ପରିଶ୍ରମଟା ପଢ।
ବର୍ତ୍ତମାନ ପରିଶ୍ରମ ଯେପରି ବିଫଳ ନ ହୁଏ, ଏଥିପାଇଁ ଯେଉଁମାନେ ଗଣ୍ୟମାନ୍ୟ, କେବଳ ସେମାନଙ୍କୁ ପୃଥକ ଭାବରେ ବୁଝାଇଲି।
ପରିଶ୍ରମ ବିଫଳ ନ ହେବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେବା ଦରକାର, ନହେଲେ ଭୂମିସାତ କରିପାରିବେ ନାହିଁ। ନିଜ ପରିବାରରେ କରିପାରିବେ ନାହିଁ, ନିଜ ବ୍ୟକ୍ତିଗତ ଜୀବନରେ କରିପାରିବେ ନାହିଁ, ମଣ୍ଡଳୀରେ କରିପାରିବେ ନାହିଁ, ସଂସାରରେ କରିପାରିବେ ନାହିଁ, କୋଉଠି କରିପାରିବେ ନାହିଁ। ତରିକା ପରିବର୍ତ୍ତନ କରିବାକୁ ହବ, ପରିଶ୍ରମ ଯେ ପ୍ରକାର ବିଫଳ ନ ହୁଏ। ଆଉ ସେ ପରିଶ୍ରମ ବିଫଳ ନ ହେବା ପାଇଁ ଆପଣଙ୍କୁ ମୁଖ ଉପରେ ସେଇ ଗାଲାତୀୟ 2 ପର୍ବ 14 ପଦ ଦେଖନ୍ତୁ। ସୁସମାଚାର ସତ୍ୟ ଅନୁସାରେ ଯେତେବେଳେ କାମ କରାଯାଉନି, ସେତେବେଳେ ପାଉଲ କଣ କରୁଛନ୍ତି? ମୁହଁ ଉପରେ ପିତରଙ୍କୁ ପୁରା ଦେଇଛନ୍ତି, ପୁରା ଲୋକମାନଙ୍କ ସାକ୍ଷାତରେ ପିତରଙ୍କୁ ମୁହଁ ଉପରେ ତାଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ସେ କହିଦେଇଛନ୍ତି। କାରଣ ସେ ସୁସମାଚାର ସତ୍ୟତାରେ ଆଚରଣ କରୁନଥିଲେ। ପିତର ଆଜ୍ଞା ବହୁ ପୁରୁଣା, ପ୍ରଭୁଙ୍କର ପ୍ରିୟ ଶିଷ୍ୟ, ପ୍ରଭୁ ତାଙ୍କୁ ଡାକିଥିଲେ। ପାଉଲ ପରେ ଆସିଲେ, ଆମେ ଯୋଉ ପ୍ରକାର ବହୁ ପରେ ପରେ ଆସିଛୁ, କିନ୍ତୁ ପାଉଲ ମୁହଁ ଉପରେ। ଆଉ ଆପଣମାନଙ୍କୁ ମତେ କହିଦେଲେ ମୋର ତ ହୁଏନି। ମୋ ଝିଅଟା କଥା କହୁଛି ନା, ଘରେ ଅଛି। ଆଉ ପ୍ରଭୁ ଏ ପ୍ରକାର ଅନୁଗ୍ରହ ମଧ୍ୟ କରନ୍ତି ଭୂମିସାତ କରିବା ପାଇଁ। ଫୋନ ରିଙ୍ଗ ହଉଥିବ, ଫୋନ ଶୁଭେନି ଆଜ୍ଞା। ପରେ ଦେଖିଲା ବେଳକୁ, କାରଣ ପ୍ରଭୁ ଚାହାନ୍ତି ସେ ପ୍ରକାର ଲୋକମାନଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା କର ନାହିଁ। ମାଥିଉ ତାର 18 ପର୍ବ 17 ପଦ ଅନୁସାରେ ଶୁଭେନି। ପରେ ଦେଖିଲା ବେଳକୁ, ଆରେ, ଏଟା କେତେବେଳେ ଆସିଲା ତ ଜାଣି ହେଲାନି। ଇଏ ହଉଛି ସତ୍ୟ କଥା, ଏଇ ଦିନମାନଙ୍କର କଥା। ଭୂମିସାତ କରିବା ପାଇଁ ହେଲେ ଆପଣଙ୍କୁ ମତେ ପାଉଲଙ୍କ ପରି ପଦକ୍ଷେପ ନେବା, ସୁସମାଚାର ସତ୍ୟ ଯେ ପ୍ରକାର ବିକୃତ ନ ହେଇଯାଏ, ତେବେ ଯାଇ ଆପଣ ଭୂମିସାତ କରିପାରିବେ। ଏ ଶରୀର ଯଦି ଖ୍ରୀଷ୍ଟଙ୍କର ନ ହବ, ତ ଆପଣ ସବଳ ହେଇପାରିବେ ନାହିଁ, ଶୈତାନ ବିରୁଦ୍ଧରେ ଲଢି ପାରିବେ ନାହିଁ। ସବୁ ଠିକ ଠାକ ଅଛି, କେତେବେଳେ ବହୁତ ବଳୁଆ ଲୋକମାନେ ଥିଲେ ମଣ୍ଡଳୀରେ, ଅଛନ୍ତି। ଦିନ ଆସିବ ପଡ଼ିଯିବେ ସେମାନେ। ତାଙ୍କ ପାଇଁ ପ୍ରାର୍ଥନା କରାଯିବ। ପ୍ରଭୁ ସେ ପ୍ରକାର କରିବେ କି ନାହିଁ ମୁଁ ଜାଣେ ନା। ଯେତେ ପର୍ଯ୍ୟନ୍ତ ଆମେ ଶରୀର ହେଉଛି ପ୍ରଥମ କରିନ୍ଥୀ ତାର 12 ପର୍ବ 27 ପଦ ଅନୁସାରେ, ଏ ଶରୀର ଯଦି ପ୍ରଭୁଙ୍କର, ଏ ଶରୀର ଯଦି ଖ୍ରୀଷ୍ଟଙ୍କର, ତେବେ ଶୈତାନ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଧରାଶାୟୀ କରିପାରିବ ନାହିଁ। ଆମେ ତାକୁ ବରଂ ଆମେ ତାକୁ ଭୂମିସାତ କରିବା। ପ୍ରଭୁ ଏଇ ଚିନ୍ତାରେ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।